ହରମୁଜ ନେଇ ଚାଲିଥିବା ବିବାଦ ମଧ୍ୟରେ ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଶକ୍ତ ଚେତାବନୀ। ଗତକାଲି ସନ୍ଧ୍ୟାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ ସେୟାର କରି ସେ ପଶ୍ଚିମ ଏସିଆରେ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛନ୍ତି। ୱାଶିଂଟନରେ ପ୍ରାର୍ଥନା ସଭାକୁ ସମ୍ବର୍ଦ୍ଧିତ କରିବା ପୂର୍ବରୁ ଟ୍ରମ୍ପ ଲେଖିଛନ୍ତି ଯେ ଇରାନ ପାଇଁ ସମୟ ସରି ସରି ଆସୁଛି ଓ ସେମାନେ ଯଥାଶୀଘ୍ର କିଛି ପଦକ୍ଷେପ ନେବା ଭଲ, ନଚେତ୍ ସେମାନଙ୍କର ଅସ୍ତିତ୍ୱ ବୋଲି କିଛି ରହିବ ନାହିଁ। ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଏହି ବୟାନ ପରେ ସାରା ବିଶ୍ୱର କୂଟନୈତିକ ମହଲ ଓ ଅନ୍ତର୍ଜାତୀୟ ବଜାରରେ ହଲଚଲ ସୃଷ୍ଟି ହୋଇଛି। ପର୍ସିଆନ ଗଲ୍ଫରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ହଠାତ୍ ବୃଦ୍ଧି ପାଉଛି। ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଇରାନର ନୌସେନା ଓ ବାୟୁସେନା ବେଶ୍ ଦୁର୍ବଳ ହୋଇପଡ଼ିଛି। ବର୍ତ୍ତମାନ ସେଠାରେ ଅସ୍ଥାୟୀ ଯୁଦ୍ଧବିରତି ଚାଲିଥିଲେ ମଧ୍ୟ ଆଲୋଚନା ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଶ୍ୱର ପ୍ରାୟ 20% ତେଲ ପରିବହନ ହେଉଥିବା ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଜଳପଥରେ ଇରାନ କ୍ରମାଗତ ଭାବେ ପ୍ରତିବନ୍ଧକ ଓ ଧମକ ସୃଷ୍ଟି କରୁଛି। ଏହି ଜଳପଥକୁ ମୁକ୍ତ କରିବା, ଅବରୋଧ ହଟାଇବା ଏବଂ ଇରାନର ଆଣବିକ କାର୍ଯ୍ୟକ୍ରମ ଉପରେ କଠୋର ପ୍ରତିବନ୍ଧକ ଲଗାଇବା ପାଇଁ ଟ୍ରମ୍ପ ଗତ କିଛି ସପ୍ତାହ ହେବ ସମୟ ସରି ଆସୁଛି ରଣନୀତି ଆପଣେଇବାର ତେହେରାନ ଉପରେ ଚାପ ପକାଉଛନ୍ତି। ଏପଟେ ଟ୍ରମ୍ପଙ୍କ ପୋଷ୍ଟ ଆସିବା ମାତ୍ରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ମୂଲ୍ୟ 3%ରୁ ଅଧିକ ବଢ଼ି ବ୍ୟାରେଲ ପିଛା $92 ପାର ହୋଇଛି। ୟୁରୋପୀୟ ସହଯୋଗୀ ଦେଶଗୁଡ଼ିକ ଉଭୟ ପକ୍ଷକୁ ସଂଯମତା ରକ୍ଷା କରିବାକୁ କହିଥିବା ବେଳେ ଚୀନ ସ୍ଥିତିକୁ ଶାନ୍ତ କରିବା ପାଇଁ ଅପିଲ କରିଛି। ଏକ୍ସରେ ଏହି ବୟାନ ଭାଇରାଲ ହେବା ଲାଗିଛି। କିଛି ଲୋକ ଟ୍ରମ୍ପଙ୍କ ଏହି କଡ଼ା ଆଭିମୁଖ୍ୟକୁ ସମର୍ଥନ କରୁଥିବା ବେଳେ ଅନ୍ୟମାନେ ଏହାଦ୍ୱାରା ବଡ଼ ଆଞ୍ଚଳିକ ଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ର ଅଧିକାରୀମାନେ ଏହାକୁ ରାଷ୍ଟ୍ରପତିଙ୍କ ସର୍ବାଧିକ ଚାପ ରଣନୀତିର ଏକ ଅଂଶ ବୋଲି ଦର୍ଶାଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେରିକା ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଜଳପଥରେ ମୁକ୍ତ ଯାତାୟାତ ପ୍ରତି ଇରାନର କୌଣସି ବିପଦକୁ ବରଦାସ୍ତ କରାଯିବ ନାହିଁ। ଏବେ ସାରା ବିଶ୍ୱର ନଜର ଏହି ବିବାଦ ଉପରେ ରହିଛି, କାରଣ ସମୟ ସତରେ ସରି ସରି ଆସୁଛି। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଡୋନାଲ୍ଡ ଟ୍ରମ୍ପଙ୍କ ଏ ଟ୍ରୁଥ୍ ସୋସିଆଲରେ ଯେଉଁଭଳି ଭାବରେ ଆସିଛି, ଇଏ ପୋଷ୍ଟକୁ ନେଇକି କିଭଳି ଦେଖୁଛନ୍ତି ଏବଂ ତା ସହିତ ଇରାନକୁ ଇଏ ଶକ୍ତ ଝଟକା ଲାଗୁଛି ଏବଂ ଶକ୍ତ ଚେତାବନୀ ମଧ୍ୟ ଦେଉଛନ୍ତି?
ଦେଖନ୍ତୁ, ଯେମିତି ଆପଣ ପୋଷ୍ଟ କଥା କହିଲେ, ଏବେ 40 ଦିନର ଯୁଦ୍ଧ ପରେ 40 ଦିନ ହେଇଛି ସିଜ୍ ଫାୟାର, ଆଜିକୁ 40 ଦିନ ହେଇଗଲା। ତ ଅର୍ଥାତ୍ 80 ଦିନ ଭିତରେ ଯୋଉ ପ୍ରପାଗାଣ୍ଡା, ଯୋଉ ପ୍ଲାନିଂ, ସେ ଭିତରେ ପ୍ରେସର ଟେକ୍ନିକ ୟୁଜ କରିକି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଏପରି ପୋଷ୍ଟ କରନ୍ତି। ଏବଂ ଏଇ ଯୋଉ ଲଗାତାର ଆମେ ଦେଖୁଛୁ, 140 ମିନିଟ ଭିତରେ ତିନୋଟି ପୋଷ୍ଟ ସେ କରିଛନ୍ତି। ପ୍ରଥମଟିରେ ଯେପରି ଭାବରେ ସେ ଲେଖିଛନ୍ତି "ତୁଫାନ ପୂର୍ବରୁ ଶାନ୍ତି" ଏବଂ ଦ୍ୱିତୀୟଟିରେ ଗୋଟେ ୱାର ରୁମ୍ ଭିତରେ ଯେପରି ସ୍ପେସ୍ ଉପରେ ସେ ଗୋଟେ ପ୍ରକାର ରେଡ୍ ବଟନ ଉପରେ ହାତ ପକେଇଛନ୍ତି ଏବଂ ତୃତୀୟଟିରେ ସେ ସିଧାସଳଖ ଇରାନର ବିମାନକୁ ଆଟାକ୍ କରି ଧ୍ୱଂସ କରୁଛନ୍ତି ଏବଂ କମାଣ୍ଡ ମଧ୍ୟ ଦଉଛନ୍ତି। ତେଣୁ ଏଆଇ ଜେନେରେଟେଡ ବା ଆନିମେଟେଡ ଏଇ ଭିଡିଓ ଦ୍ୱାରା ଇରାନକୁ ଯୋଉ ଡରାଇବା ପାଇଁ ବା ପ୍ରେସର ପକେଇବା ପାଇଁ ଯେପରି ଚେଷ୍ଟା କରୁଛନ୍ତି, କିନ୍ତୁ ଇରାନ ଭଲ ଭାବେ ଜାଣିସାରିଛି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପ୍ରକାରର ଆମେ ଦେଖିଥିଲୁ ବିଫଳତା ଲଗାତାର 40 ଦିନରେ, ତାପରେ ଏବେ ଯୋଉ ଗ୍ୟାପ୍ ପିରିୟଡରେ ପ୍ରିପାରେସନ ବୋଥ ସାଇଡରୁ, ସେଥିରେ ଇରାନ ମଧ୍ୟ ଯଥେଷ୍ଟ ବର୍ତ୍ତମାନ ବଳଶାଳୀ ହେଇଯାଇଛି। ଏବଂ ଯେପରି ହୁରମୁଜ ଉପରେ ତାର କନଷ୍ଟାଣ୍ଟ ଗୋଟେ ପ୍ରକାରର ମଟୋ ରହିଛି ଯେ ଯୋଉ ବ୍ଲକେଜ ରହିଥିଲା ଆମେରିକାର, ତାକୁ ନ ହଟେଇଲେ ସେ ଯେପରି ସିଜ୍ ଫାୟାରରେ କଥାବାର୍ତ୍ତା ଆଗକୁ ନବ ନାହିଁ ଏବଂ ପାକିସ୍ତାନରେ ଫେଲ୍ ହେଇଥିଲା ଦୁଇ ଦୁଇଥର। ତେବେ ବର୍ତ୍ତମାନ କଥାବାର୍ତ୍ତା ଅପେକ୍ଷା ଏଇ ଯୋଉ ପ୍ରପାଗାଣ୍ଡା ପୋଷ୍ଟ ଲାଗୁଛି, ବର୍ତ୍ତମାନ ଆମେରିକା ଯେପରି ପ୍ରିପେୟାର କରିଛି ବଡ ଧରଣର ଆଟାକ୍ କରିବା ପାଇଁ ଏବଂ ଏଇ ଆଟାକ୍ ଯଦି ହୁଏ, ତେବେ ଏପଟୁ ଆରବ କଣ୍ଟ୍ରି ମାନଙ୍କୁ ଏକଜୁଟ କରିବା ପାଇଁ ୟୁଏଇ ମଧ୍ୟ ବର୍ତ୍ତମାନ ସେପଟେ ଦେଖନ୍ତୁ, କତାରକୁ, ବାହରିନକୁ, ସମସ୍ତଙ୍କୁ ବର୍ତ୍ତମାନ ଏକଜୁଟ କରୁଛି ଯୁଦ୍ଧ ପାଇଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।